ଶିଖା, ମୁଁ ବଜାର ଯିବି, ସଉଦା ଆଣିବାର ଅଛି, କିଛି ପଇସା ଦେଲ। ହଉ ତାହେଲେ ମୁଁ ଆସୁଛି। ଏଇ ନିଅ ଏକ୍ସଟ୍ରା 500 ଟଙ୍କା, ତମର ଯଦି କିଛି ଦରକାର ଥିବ ନେଇ ଆସିବ। ଆରେ ଝିଅ, ଏସବୁ ମୁଁ କଣ ଦେଖୁଛି?
ଯୋଉଠି ଘର ଖର୍ଚ୍ଚ ଜ୍ୱାଇଁ ପୁଅ କରିବା କଥା, ସେଇଠି ଘର ଖର୍ଚ୍ଚ ପାଇଁ ତୋଠୁ ପଇସା ନଉଛନ୍ତି। ଆରେ ବୋଉ, ସେମିତି କିଛି ନାହିଁ, ତୁ ଛାଡ଼ ନା ସେସବୁ କଥା। ଶିଖା, ମୁଁ ସଉଦା ପତ୍ର ନେଇ ଆସିଲି। ଇଲେକ୍ଟ୍ରିକ୍ ବିଲ୍ ଦବାର ଆଜି ଲାଷ୍ଟ ଡେଟ୍, ମୋତେ 1500 ଟଙ୍କା ଦେଲ। ହଉ ଠିକ୍ ଅଛି, ମୁଁ ଏବେ ତୁମକୁ ଗୁଗୁଲ ପେ କରିଦେଉଛି। ହେଇଗଲା। ହଁ, ମୁଁ ତାହେଲେ ପେମେଣ୍ଟ କରିକି ଆସୁଛି।
ଆରେ ତୁ ମନା କରୁନୁ, ବାରମ୍ବାର କଣ ପଇସା ଦେଇ ଦଉଛୁ? ବୋଉ, ଆରେ ତୁମେ କଣ ପିଇବ, ଚା ନା କଫି? ଜ୍ୱାଇଁ ପୁଅ, ଗୋଟେ କଥା ପଚାରିବି, ଖରାପ ଭାବିବନି। ତମେ ଏଇ ଯୋଉ ଶିଖାଠୁ ସବୁବେଳେ ପଇସା ନଉଛ ଘର ଖର୍ଚ୍ଚ ପାଇଁ, ତମକୁ କଣ ଟିକେ ଖରାପ ଲାଗୁନି?